ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର। ତ ଏଇ ଭିଡ଼ିଓଟି ବନେଇବାର କାରଣ ହେଉଛି କି ବହୁତ ଲୋକମାନେ କନଫ୍ୟୁଜ୍ରେ ଅଛନ୍ତି କି କେଉଁ ଦିନ ଦୀପାବଳି କି ପାଳନ କରିବେ। ତ ବହୁତ ବି ମାନେ ଟିଭି ନ୍ୟୁଜ୍ରେ ଏଥିରେ ବି ଦେଉଛି କେଉଁ ଦିନ ପାଳନ କରିବେ କ'ଣ, ଏମିତି ବି ବହୁତ ମାନେ ନ୍ୟୁଜ୍ ସବୁ ସ୍ପ୍ରେଡ଼୍ ହେଉଛି। ତ ଆପଣମାନେ ବି ଯଦି କନଫ୍ୟୁଜ୍ ଅଛନ୍ତି, ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଯେ କେଉଁ ଦିନ ପାଳନ କରିବା ଉଚିତ। ଆଉ ତ ଆମର ବିଭିନ୍ନ ଜାଗାକୁ ନେଇକି ବହୁତ ସାରା ପାଞ୍ଜି ଥାଏ। ତ କେତେ କେତେ ଲୋକମାନେ ପାଞ୍ଜି ଅନୁସାରେ ଦେଖିକି ମାନେ ଜାଣନ୍ତି କେଉଁ ଦିନ ଅମାବାସ୍ୟା, କ'ଣ ଦୀପାବଳି ପଡ଼ୁଛି, ଏମିତି ସେମାନେ ସେଲିବ୍ରେଟ୍ କରନ୍ତି। ଆଉ କେହି କେହି କ୍ୟାଲେଣ୍ଡର ବି ଯେଉଁମାନଙ୍କର ଥାଏ, କ୍ୟାଲେଣ୍ଡର ଅଛି, ମାନେ ବିଭିନ୍ନ ଇଏର କ୍ୟାଲେଣ୍ଡର ବି ବହୁତ ସାରା ଅଛି, ତା ଦେହରୁ ବି ଲୋକମାନେ ଜାଣନ୍ତି ଯେ କେଉଁ ଦିନ ଦୀପାବଳି ପାଳନ କରିବେ କି ଅମାବାସ୍ୟା କେଉଁ ଦିନ ପଡ଼ୁଛି। ତ ବହୁତ ବି ଲୋକ ଅମାବାସ୍ୟାକୁ ବି ବହୁତ ମାନେ ପାଳନ କରନ୍ତି। ଆଉ ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଅମାବାସ୍ୟାଟା ଆକ୍ଚୁଆଲି 2 ଦିନ ହିଁ ରହୁଛି। ତ 20 ତାରିଖ ରହୁଛି, ପ୍ଲସ୍ 21 ତାରିଖ ବି କିଛି ଦିନ ରହୁଛି। ଆଉ ତ ସେଥିପାଇଁ କ୍ୟାଲେଣ୍ଡର ଦେଇଛି କି 21 ତାରିଖ ହେଉଛି ଦୀପାବଳି, ଆଉ 20 ତାରିଖ ଯେହେତୁ କିଛି ମାନେ ଅମାବାସ୍ୟାର, ଆପଣ ପାଞ୍ଜି ଯେଉଁମାନେ ୟୁଜ୍ କରୁଛନ୍ତି ଜାଣିପାରିବେ, ପାଞ୍ଜିରେ ଦେଇଥାଏ, ତା'ର ଟାଇମ୍ ଥାଏ ଯେ ଏତିକା ଟାଇମ୍ରୁ ଅମାବାସ୍ୟା ଆରମ୍ଭ ହେଲା ଆଉ ଏତିକି ଟାଇମ୍ରେ ଅମାବାସ୍ୟା ସରୁଛି, ତାପରେ ପ୍ରତିପଦ କି ଏମିତି କ'ଣ ଲୋକମାନେ ପାଞ୍ଜି ଦେଖିକି ଜାଣିପାରନ୍ତି। ଯେଉଁମାନଙ୍କ ପାଖରେ ପାଞ୍ଜି ନାହିଁ, ତ ସେମାନେ କ୍ୟାଲେଣ୍ଡର ହିଁ ଦେଖିକି ଜାଣିବେ ଯେ କେମିତି କ'ଣ ପାଳନ କରିବେ। ତ ଆପଣମାନଙ୍କୁ କହି ରଖୁଛି କି ଆକ୍ଚୁଆଲି ସୋମବାର ଦିନ ଅମାବାସ୍ୟା ପଡ଼ୁଛି, ତ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଛି ସୋମବାର ଦିନ ହିଁ ଛୁଟି। ଆଉ ମଙ୍ଗଳବାର ଦିନ ଯେହେତୁ ଅମାବାସ୍ୟା ରହୁଛି କିଛିଟା, ତ ମଙ୍ଗଳବାର ଦିନ ବି କିଏ କିଏ ଅମାବାସ୍ୟା, ମାନେ ଅମାବାସ୍ୟା ତ ଦୀପାବଳିରେ ପଡ଼େ ପ୍ରାୟତଃ, ଆଉ ଅମାବାସ୍ୟା ଦିନ ସେଦିନ ବି କିଏ କିଏ କହୁଛନ୍ତି କି ନାଇଁ, ଦୀପାବଳି ସେଦିନ ପାଳନ କରିବେ ବୋଲି। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ଅନୁସାରେ ଗଭର୍ଣ୍ଣମେଣ୍ଟ ଛୁଟି ଆମର ଡିକ୍ଲେୟାର କରିଛନ୍ତି ସବୁ କଲେଜ, ସ୍କୁଲ, ଅଫିସ୍ ହେଉଛି 20 ତାରିଖ, ମାନେ ଯେଉଁଟାକି ସୋମବାର। ତ ଆପଣମାନେ ଏବେ ଜାଣିପାରିଥିବେ କେଉଁ ଦିନ କ'ଣ ଦୀପାବଳି ପାଳନ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ଆଡ଼ଭାନ୍ସ ହାପି ଦୀପାବଳି। ଦୀପାବଳିର ଢେର ଢେର ସାରା ଶୁଭେଚ୍ଛା, ଶୁଭକାମନା। ସେଫ୍ ହେଇକି ଦୀପାବଳି ମନାନ୍ତୁ। ଛୋଟ ପିଲାମାନଙ୍କୁ ବାଣଠାରୁ ଟିକେ ଦୂରେଇ ରଖନ୍ତୁ। ଛୋଟ କୁନି କୁନି ପିଲାମାନଙ୍କୁ ଟିକେ କେୟାରଫୁଲି ତାଙ୍କୁ ବାଣ ଖେଳିବା ପାଇଁ ଛାଡ଼ନ୍ତୁ। ଯଦି ବି କେହି ଛୋଟ ପିଲାମାନେ ରହୁଛନ୍ତି, ତାଙ୍କ ପାଖରେ ବଡ଼ ଲୋକମାନେ ଆପଣମାନେ ଥାଆନ୍ତୁ, କାରଣ ବହୁତ ବି ଇନସିଡେଣ୍ଟ ହେଉଛି ଦୀପାବଳି ଦିନ। କେହି କେହି କାହାର ହାତ ଇଏ ହେଇଯାଉ, ଖଣ୍ଡିଆ ହେଇଯାଉଛି କି ପୋଡ଼ିଯାଉଛି କି କାହାର ଲୁଗାପଟା କିଛି ଏମିତି ବି ବେଳେବେଳେ ଲାଗିଯାଏ। ତ ସମସ୍ତେ ବଡ଼ ଛୋଟ ସମସ୍ତେ କେୟାରଫୁଲି ରୁହନ୍ତୁ ଆଉ ଦୀପାବଳି ସେଫ୍ ଦୀପାବଳି ପାଳନ କରନ୍ତୁ। ବେଶୀ ବି ବାଣ ଫୁଟାନ୍ତୁ ନାହିଁ, ଯାହାଦ୍ୱାରା କି ଆମର ଏୟାର ପଲ୍ୟୁସନ୍ ବି ହେଉଛି। ଆଉ ଏୟାର ପଲ୍ୟୁସନ୍ ହେବା ଦ୍ୱାରା ଆମର କ'ଣ, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସେଥିରେ ବି ଆମର ଯେହେତୁ ଆମର ସ୍ୱାସ୍ଥ୍ୟ ପ୍ରତି ବି କ୍ଷତିକାରକ ସେଇଟା। ତ ସେଥିପାଇଁ ଯେତିକି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆମେ ଯେତିକି, ବହୁତ ବି ବ୍ୟାନ୍ ହେଇଛି କେତେ ଜାଗାରେ ବାଣ ଫୁଟାଇବା ପାଇଁ। ତ ସେ ସେଫ୍ ଦୀପାବଳି ମନାନ୍ତୁ, ହସ ଖୁସିରେ ସମସ୍ତଙ୍କୁ ମିଠା ବାଣ୍ଟନ୍ତୁ। ଶୁଭ ଦୀପାବଳି, ଆଡ଼ଭାନ୍ସ ହାପି ଦିୱାଲି। ନମସ୍କାର।